ମୁଁ ପିସିସି ସଭାପତି ରେସ୍ରେ ନାହିଁ। ମୁଁ ପିସିସି ସଭାପତି ହେବା ପାଇଁ ଚେଷ୍ଟା ମଧ୍ୟ କରୁନି ଏବଂ ଇଏ ନିଷ୍ପତ୍ତି କରିଛି, ଯିଏ ପିସିସି ସଭାପତି ହେବ, ଯେହେତୁ ମୋ ଜୀବନରେ ମୁଁ କଂଗ୍ରେସରୁ ବହୁତ କିଛି ପାଇଛି, ଦୁଇ ଦୁଇ ଥର ପିସିସି ସଭାପତି ହେଇଛି, ତିନି ଥର ମନ୍ତ୍ରୀ ହେଇଛି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ଭାବରେ ଉତ୍ତରପ୍ରଦେଶ, ଆସାମ ଦାୟିତ୍ୱରେ ରହିକି ଲମ୍ବା ସମୟ କାମ କରିବା ସୁଯୋଗ ପାଇଛି। ଯାହାକୁ ପିସିସି ସଭାପତି କରାଯିବ, ମୁଁ ତା ସାଙ୍ଗରେ କାମ କରିବି। ମୁଁ ଆଦୌ ପିସିସି ସଭାପତି ରେସ୍ରେ ନାହିଁ ଏବଂ ପିସିସି ସଭାପତି ହେବା ପାଇଁ ହେବି ବୋଲି କାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ କରିନି କି ଦିଲ୍ଲୀ ଯାଇନି।
ନିର୍ବାଚନ ପରେ କଂଗ୍ରେସର ଯେଉଁ ଶୋଚନୀୟ ପରାଜୟ ହେଲା, ଯେଉଁ ଫଳାଫଳ ହେଲା, ସେ ଫଳାଫଳକୁ ଆଖି ଆଗରେ ରଖି ଏଆଇସିସି ପକ୍ଷରୁ ଜୁଲାଇ 21 ତାରିଖରେ ସମସ୍ତ କମିଟିକୁ ଭଙ୍ଗ କରାଗଲା। ତ 2 ଦିନ ତଳେ ଗୋଟେ ଲମ୍ବା ବ୍ୟବଧାନ ପରେ ଓଡ଼ିଶା କଂଗ୍ରେସକୁ କ୍ରିୟାଶୀଳ କରିବା ପାଇଁ ଗୋଟେ ଷ୍ଟିଅରିଂ କମିଟି ଗଠନ କରାଗଲା। ଏଆଇସିସି ଗୋଟେ 14 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଗଲା। ସେ 14 ଜଣିଆ ଷ୍ଟିଅରିଂ କମିଟିର ମଙ୍ଗ ଧରିଛନ୍ତି ପ୍ରଭାରୀ ଅଜୟ କୁମାର। ତେବେ 14 ଜଣିଆ ଷ୍ଟିଅରିଂ କମିଟି ପୂର୍ବରୁ ଓଡ଼ିଶା କଂଗ୍ରେସକୁ କ୍ରିୟାଶୀଳ କରିବା ପାଇଁ ଯେ ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି, ଦୁଇ ଦୁଇ ଥର ଯିଏ ପିସିସିର ଅଧ୍ୟକ୍ଷ ରହିଛନ୍ତି, ପୂର୍ବତନ ମନ୍ତ୍ରୀ, ଗୋଟେ ଲମ୍ବା ବ୍ୟବଧାନ ଅନୁଭୂତି ରହିଛି ରାଜ୍ୟ କଂଗ୍ରେସରେ, ଜୟଦେବ ଜେନା, ସେ ଚିଠି ଲେଖିଥିଲେ ଏଆଇସିସିକୁ, ଓଡ଼ିଶା କଂଗ୍ରେସକୁ କ୍ରିୟାଶୀଳ କରିବା ପାଇଁ ପିସିସି ସଭାପତି ପଦ ଘୋଷଣାକୁ ତୁରନ୍ତ କରାଯାଉ, ଯେଉଁ ଦାବି ରଖିଥିଲେ। ତେବେ ଏଇ ଯେଉଁ 14 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଯାଇଛି, ସେଇ ଷ୍ଟିଅରିଂ କମିଟିରେ ଜୟଦେବ ଜେନା ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ଏଇ ଯେଉଁ ଷ୍ଟିଅରିଂ କମିଟି ହେଲା, ସେ ଷ୍ଟିଅରିଂ କମିଟିର ଫଙ୍କସନ୍ କ'ଣ ରହିଛି, ତ କ'ଣ ସେ କାର୍ଯ୍ୟକ୍ରମ କରିବ, କାର୍ଯ୍ୟାନ୍ୱୟନ କ'ଣ ରହିବ, ତ ତାକୁ ନେଇକି ଆଜି ଜୟଦେବ ଜେନାଙ୍କ ସହିତ ଆମେ ରହିଛୁ, ତାଙ୍କ ସହିତ କଥା ହେବା, ଯେହେତୁ ସିଏ ସେ କମିଟିରେ ସ୍ଥାନ ପାଇଛନ୍ତି, କ'ଣ ରହିଛି ସାର୍, କ'ଣ କହିବେ?
ନାଇଁ, ଓଡ଼ିଶା ରାଜ୍ୟ କଂଗ୍ରେସର ଏ ଯେଉଁ 2024ର ଯେଉଁ ନିର୍ବାଚନ, ସେ ନିର୍ବାଚନରେ ରାଜ୍ୟ ପାଇଁ, କେନ୍ଦ୍ର ପାଇଁ ଯେଉଁ ଫଳାଫଳ ଆଶା କରୁଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ସାଧାରଣ ଲୋକ ଏବଂ କଂଗ୍ରେସ ଦଳ ଓଡ଼ିଶାରେ, ଆମେ ସେଇ ଅନୁସାରେ ଫଳାଫଳ ଆମକୁ ମିଳିଲା ନାହିଁ ଏବଂ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ଆମେ ହେଲୁ। ଜଣିଏ ସାଂସଦ ଜିତିକି ଗଲେ ଏବଂ ଅବଶିଷ୍ଟ 20ଟି ସ୍ଥାନରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଗଲେ ଏବଂ ରାଜ୍ୟରେ ମଧ୍ୟ ଆମେ ମାତ୍ର 14 ଜଣ ବିଧାୟକ ନିର୍ବାଚିତ ହେଲେ ଏବଂ ସେ 14 ଜଣ ଯାହା ସାରା ବିଧାୟକ ଏକ ପ୍ରକାର ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି। ଆମ ଉପକୂଳ ଓଡ଼ିଶାରୁ ଦୁଇ ଜଣ ବିଧାୟକ, ଜଣେ ବିଧାୟକ, ଜଣେ ବିଧାୟିକା ନିର୍ବାଚିତ ହେଇଛନ୍ତି। ତାକୁ ହିସାବ କଲେ ଅସନ୍ତୋଷ, ସାଧାରଣ ଲୋକ ଆଶା କରୁଥିଲେ ଗୋଟେ କଥା ଯେ ଓଡ଼ିଶାରେ କଂଗ୍ରେସ ଦଳ କ୍ଷମତାକୁ ଆସିବ। ଏଇଥିପାଇଁ ବିଜେଡ଼ି ବିଜେପିର 9 ବର୍ଷର ମେଣ୍ଟ ସରକାର ଏବଂ ବିଜେଡ଼ି ବିଜେପିର ଅଘୋଷିତ ମେଣ୍ଟ ରହିଥିଲା 15 ବର୍ଷ। ଅଘୋଷିତ ମେଣ୍ଟ ମୁଁ ଏଇଥିପାଇଁ କହିବି, ଯେତେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, ସବୁଥିରେ ବିଜେଡ଼ି ସମର୍ଥନ ଦେଇଛି ବିଜେପିକୁ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଯିଏ ରେଳ ମନ୍ତ୍ରୀ, ସିଏ ଯେତେବେଳେ ବିଜେପି ଦଳରୁ ପ୍ରାର୍ଥୀ ହେଲେ, ତାଙ୍କୁ ବିଜେଡ଼ି ଭୋଟ ଦେଇକି ନିର୍ବାଚିତ କରିଛି। ଏ ଯେଉଁ ଯେତେବେଳେ ପ୍ରାର୍ଥୀ ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମାନ୍ୟ ରାଷ୍ଟ୍ରପତି ଯେତେବେଳେ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ମଧ୍ୟ ବିଜେଡ଼ି ସମର୍ଥନ ଦେଇଛି। ଉପରାଷ୍ଟ୍ରପତି ପଦ ପାଇଁ ଯେଉଁ ନିର୍ବାଚନ ହେଲା, ସେଥିରେ ମଧ୍ୟ ସମର୍ଥନ ଦେଇଛି। ତେଣୁ ଅଘୋଷିତ ଭାବରେ ବିଜେଡ଼ି ବିଜେପି ଏକାଠି ଥିଲେ। ତେଣୁ ଆଜି ଯେଉଁ ବିଜେଡ଼ିର ଭ୍ରଷ୍ଟାଚାର କଥା କୁହାଯାଉଛି, ତାର ଗୋଟେ ସବୁଠୁ ବଡ଼ ଅଂଶୀଦାର ହେଉଛି ବିଜେପି। ବିଜେଡ଼ି ବିଜେପି ଉଭୟ ମିଳିତ ଭାବରେ ଭ୍ରଷ୍ଟାଚାର ଭିତରେ ବୁଡ଼େଇ ରଖିଥିଲେ ଓଡ଼ିଶା ରାଜ୍ୟକୁ, ରଖିଛନ୍ତି ଆଜି ମଧ୍ୟ ଏବଂ କେବଳ ଅଲଗା ଅଲଗା ହେଇଯାଇଛନ୍ତି। କାରଣ ବିଜେପି କ୍ଷମତାକୁ ଆଶା କରୁନଥିଲା, ଅଚାନକ ଭାବରେ ପଳେଇ ଆସିଛି ଏବଂ ବିଜେଡ଼ି ଆଶା କରୁନଥିଲା, କ୍ଷମତାରୁ ଓହରି ଯାଇଛି। ଇ ସବୁକୁ ଆଖି ଆଗରେ ରଖି, ଯେହେତୁ ଆମର ଫଳ ଆମେ ପ୍ରଦର୍ଶନ ଠିକ୍ ଭାବରେ କରିପାରିଲେନି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ ନିଷ୍ପତ୍ତି କଲା, ଯେଉଁମାନେ ନିର୍ଣ୍ଣାୟକ ଭୂମିକାରେ ରହନ୍ତି, ସର୍ବଶ୍ରେଷ୍ଠ କର୍ମକର୍ତ୍ତା ହିସାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁମାନେ ନିଷ୍ପତ୍ତି କରନ୍ତି, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଲୋକସଭାର ମାନ୍ୟବର ବିରୋଧୀ ଦଳର ନେତା ଏବଂ ପୂର୍ବତନ ଏଆଇସିସିର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ, ଯିଏ ଆମର ସର୍ବମାନ୍ୟ ନେତା, ସିଏ ଏବଂ ବେଣୁଗୋପାଳଜୀ, ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି, ସାଧାରଣ ସମ୍ପାଦକ, ଏବଂ ଆମର ଇନଚାର୍ଜ ଯିଏ ଶ୍ରୀଯୁକ୍ତ ଅଜୟ କୁମାର, ଏମାନେ ସମସ୍ତେ ମିଳିତ ଭାବରେ ନିଶ୍ଚିତ ଭାବରେ କିଛି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆମେ ଆଶା କରୁଥିଲୁ, ସେଥିପାଇଁ ମୁଁ ମଧ୍ୟ ନିବେଦନ କରିଥିଲି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ, ଆମକୁ ଜଣେ ମଙ୍ଗୁଆଳ ଶୀଘ୍ର ଦିଆଯାଉ ଏବଂ ଆମେ ସକ୍ରିୟ ସଚଳ ଭାବରେ ବିଜେଡ଼ି ବିଜେପିକୁ ଏଠି ଆକ୍ରମଣ କରିବୁ, କାରଣ ଉଭୟ କାଦୁଅ ଫେଙ୍ଗା ଫିଙ୍ଗା ଆରମ୍ଭ ହେଇଛି ଏବଂ ସେଥିରେ କଂଗ୍ରେସ ତାର ଫାଇଦା ନେବ। ଆମେ ସେଥିପାଇଁ ଆମକୁ ଜଣେ ମଙ୍ଗୁଆଳର ଆବଶ୍ୟକତା ଅଛି। ନିବେଦନ କରିଥିଲି ଜଣେ ମଙ୍ଗୁଆଳ ଶୀଘ୍ର ବିଚାର କରନ୍ତୁ, କିନ୍ତୁ ତାକୁ ବୋଧେ ବିଭିନ୍ନ ସମସ୍ୟା ରହିଛି। ଗୋଟେ ବଡ଼ ସମସ୍ୟା ହେଉଛି ଯେ ଯେଉଁଭଳି ଭାବରେ ଭୂସ୍ଖଳନ ହେଲା ୱାୟନାଡ଼ରେ, ସେଥିରେ ମଧ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଏମାନେ ସମସ୍ତେ ବ୍ୟସ୍ତ ରହିଲେ। ଏବଂ ବର୍ତ୍ତମାନ ବାଂଲାଦେଶର ଯେଉଁ ଇସ୍ୟୁ ହେଇଛି, ସେ ଦେଶର ଇସ୍ୟୁ ଏବଂ ସେଥିରେ ରାହୁଲ ଗାନ୍ଧୀଜୀ ସମର୍ଥନ ଜଣାଇଛନ୍ତି, ଇଣ୍ଡିଆ ମେଣ୍ଟ ସମର୍ଥନ ଜଣାଇଛି ଯେ ଦେଶର ସୁରକ୍ଷା ପାଇଁ ଯାହା ଆବଶ୍ୟକ ବିରୋଧୀ ଦଳ ହିସାବରେ ଆମେ ସରକାର ସହିତ ଛିଡ଼ା ହେବୁ। ଅପରପକ୍ଷରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଯେଉଁ ସମସ୍ୟା ସବୁ ଦେଖାଯାଉଛି ଗୋଟିଏ ଉପରେ ଗୋଟିଏ, ତାକୁ ଆଖି ଆଗରେ ରଖି ହିଣ୍ଡନବର୍ଗର ରିପୋର୍ଟ ଆଜି ତାଜୁବ କରିଦେଇଛି ସମଗ୍ର ବିଶ୍ୱକୁ ଏବଂ ସମଗ୍ର ଭାରତବାସୀଙ୍କୁ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଯେଉଁଭଳି ଭାବରେ ବୁଡ଼ି ଯାଇଛି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏ ସବୁକୁ ବିଚାର ବିମର୍ଶ କରିବା ଭିତରେ ଓଡ଼ିଶାର କଥା, ଯେହେତୁ 5 ବର୍ଷ ନିର୍ବାଚନ ଅଛି, ମଝିରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମଧ୍ୟ ଅଛି, ତେଣୁ ତାକୁ ସେମାନେ ବିଚାର କରୁଛନ୍ତି। ସେ ବିଚାର କରିବାର ଯେଉଁ ବିଳମ୍ବ କାଳେ ଘଟିପାରେ, ସେଥିପାଇଁ ସେ ଇମିଡ଼ିଏଟଲି ଗୋଟିଏ ଷ୍ଟିୟରିଂ କମିଟି କରିଛନ୍ତି। ସେଥିରେ କିଛି ବରିଷ୍ଠ ନେତାଙ୍କୁ ନେଇଛନ୍ତି, କିଛି ଯୁବ ନେତାମାନଙ୍କୁ ମଧ୍ୟ ନେଇଛନ୍ତି। ଉଭୟଙ୍କୁ ନେଇକି ଗୋଟିଏ ଷ୍ଟିୟରିଂ କମିଟି କରାଯାଇଛି। ପ୍ରହରୀ ଏବଂ ସହପ୍ରହରୀ ଅଧ୍ୟକ୍ଷ ଏବଂ କନଭେନର ହିସାବରେ 2 ଜଣ ରହିଛନ୍ତି ଏବଂ ଅବଶିଷ୍ଟ ଯେଉଁମାନେ 12 ଜଣ ଓଡ଼ିଶା ରାଜ୍ୟରୁ ରହିଛନ୍ତି, ସମସ୍ତ ସେଥିରୁ ମଧ୍ୟ ମୋତେ ଜଣେ ସଦସ୍ୟ ଭାବରେ ନିଆଯାଇଛି। ଏବଂ ଆମେ କିଭଳି ଭାବରେ ସେ କମିଟି କାର୍ଯ୍ୟ କରିବ, କିଭଳି ଭାବରେ ପରିଚାଳନା ହେବ, ପରିଚାଳିତ ହେବ ଏବଂ କିଭଳି ଭାବରେ ଆମର ଡେ ଟୁ ଡେ ଫଙ୍କସନିଂ କ'ଣ ରହିବ, କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ଫଙ୍କସନ୍ କରିବା ପାଇଁ, ଆଟାକ୍ କରିବା ପାଇଁ ବିଜେଡ଼ି ବିଜେପିକୁ କ'ଣ କ'ଣ ଆମର ରହିବ, ସେ ବ୍ୟବସ୍ଥାକୁ ଗୋଟାଏ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆସିବ। କେବଳ ନୋଟିଫିକେସନ୍ ହେଇଛି ନାଁ ଗୁଡ଼ିକ, ଏ ଗାଇଡ଼ଲାଇନ୍ ଆସିଲା ପରେ ଆମେ ଏ କାର୍ଯ୍ୟ କରିବୁ। କିନ୍ତୁ ତୁରନ୍ତ ଏକ କାର୍ଯ୍ୟକ୍ରମ ଆମ ହାତକୁ ଆସିଛି। ଆସନ୍ତା 22 ତାରିଖରେ, 21 ତାରିଖରେ ଡକ୍ଟର ଅଜୟ କୁମାରଜୀ ସିଏ ଆସିବେ ଅଧ୍ୟକ୍ଷ ହିସାବରେ ଏବଂ କମିଟିର ମିଟିଂ ଡକା ହେଇଛି ଭୁବନେଶ୍ୱରରେ। ଏବଂ 22 ତାରିଖ ଦିନ ସାରା ଭାରତବର୍ଷରେ ଇଡି ଅଫିସକୁ ଘେରାଉ କରାଯିବ, କାରଣ ଇଡି ଅଫିସ ହାତବାରିସି ହେଇଯାଇଛି ଭାରତୀୟ ଜନତା ପାର୍ଟିର ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର। ତେଣୁ ସେଇ ଦୃଷ୍ଟିରୁ ଏ ସବୁ ଇଡି ଅଫିସକୁ ଘେରାଉ କରାଯିବ। ଆମ ପାଖରେ ମଧ୍ୟ ପ୍ରଥମେ ଗୋଟିଏ ପ୍ରୋଗ୍ରାମ ଆସି ପହଞ୍ଚି, ସେ ପ୍ରୋଗ୍ରାମ ହେଉଛି ଇଡି ଅଫିସ, ଓଡ଼ିଶାରେ ଯେଉଁ ଇଡି ଅଫିସ ଅଛି ତାକୁ ଘେରାଉ କରିବା ପାଇଁ ଆମେ ମିଳିତ ଭାବରେ ସବୁ ବରିଷ୍ଠ ନେତା, ସବୁ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସବୁ ପୂର୍ବତନ ମନ୍ତ୍ରୀ, ସବୁ ପୂର୍ବତନ ବିଧାୟକ ଏବଂ ସବୁ ପୂର୍ବତନ ସାଂସଦ ଏବଂ ଜିଲ୍ଲା କଂଗ୍ରେସର କମିଟିର ସବୁ ଜିଲ୍ଲାର ସଭାପତି ଏବଂ କର୍ମକର୍ତ୍ତା, ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ଏବଂ ସଭାପତି ଏବଂ ସାଧାରଣ କଂଗ୍ରେସ ଲୋକ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ 22 ତାରିଖ ଗ୍ରହଣ କରିବୁ ଏବଂ ଜଣେଇଦେବୁ ଯେ ହାତବାରିସି ହେଇକି ଗୋଟାଏ ସଂସ୍ଥା, ଯେଉଁ ସଂସ୍ଥା ଗୋଟେ ଅଟୋନୋମି ତାର ରହିଛି, ସେ ନିଜେ ସେ ସଂସ୍ଥା ପରିଚାଳିତ ହେବା କଥା। ଇଡିକୁ ଯେଉଁଭଳି ଭାବରେ ପ୍ରୟୋଗ କରାଯାଉଛି, ଇଡିକୁ ସିବିଆଇକୁ ଯେଉଁଭଳି ଭାବରେ ଇଏ ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ ହାତବାରିସି କରିଛନ୍ତି, ଏଥିରୁ ନିବୃତ୍ତ ରହନ୍ତୁ। ବିଜେପି ଏବଂ ବିଜେଡ଼ିର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ଯେଉଁ ବିଶ୍ୱାସ ଲୋକଙ୍କର ଏବେ ବି କହିବା ଆରମ୍ଭ କଲେଣି, 2029ରେ ଯଦି ନିର୍ବାଚନ ହୁଏ, ଯେହେତୁ ଟେଷ୍ଟ କରିସାରିଛନ୍ତି ସେ ବିଜେଡ଼ି ଆଉ ବିଜେପି ଦୁଇଟି ଦଳକୁ ବିକଳ୍ପ ହିସାବରେ ଯିଏ ସମୁଦାୟ ଏ ଦେଶକୁ, ଏ ରାଜ୍ୟକୁ ଶାସନ ଦେଇଛି, ଗରିବକୁ ତାର ଉତ୍ଥାନ କରେଇଛି, ଗରିବୀକୁ ଉଠେଇଛି ଏବଂ ମଧ୍ୟବିତ୍ତ ଲୋକମାନଙ୍କୁ ସାହାରା ଦେଇଛି, ଦରଦାମକୁ ନିୟନ୍ତ୍ରଣ କରିଛି, ବେକାରୀକୁ ରୋଜଗାର ଦେଇଛି, ବିଜ୍ଞାନ, କାରିଗରୀ, କୃଷି ସବୁ କ୍ଷେତ୍ରରେ, ମହିଳାମାନଙ୍କର ସୁରକ୍ଷା ସବୁ କ୍ଷେତ୍ରରେ ଯିଏ ଲୋକଙ୍କୁ ନ୍ୟାୟ ଦେଇପାରିଛି କଂଗ୍ରେସ ଦଳ, ସେ କଂଗ୍ରେସ ଦଳକୁ କ୍ଷମତାକୁ ଆଣିବା ପାଇଁ ବର୍ତ୍ତମାନର କମିଟିର କାମ। ଭଗବାନ କରନ୍ତୁ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି ନେଉ, ତୁରନ୍ତ ଜଣେ ମଙ୍ଗୁଆଳ, ଜଣେ ପିସିସିର ସଭାପତି ନିଯୁକ୍ତ ହେଲେ ସେ ତାଙ୍କ ଟିମ୍କୁ ନେଇ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପରାମର୍ଶ ଅନୁସାରେ କାମ କରିବେ ଏବଂ କଂଗ୍ରେସକୁ ମଜବୁତ କରିବା ହେଉଛି ଏହାର କାମ। କଂଗ୍ରେସକୁ କ୍ଷମତାକୁ ବହୁଦିନ ଲୋକ ଧୈର୍ଯ୍ୟ ଧରିଲେଣି, ଆମେ 25 ବର୍ଷରେ ପହଞ୍ଚିଲୁଣି, ଆହୁରି 4 ବର୍ଷ ଆମ ଆଖି ଆଗରେ। ହଠାତ୍ କିଛି ଏମିତି ଗୋଟେ ପରିସ୍ଥିତି ବି ଆସିପାରେ, ନିର୍ବାଚନ ବି ମଝିରେ ବି ହେଇପାରେ, ଲୋକସଭା ନିର୍ବାଚନ ହେଇପାରେ, ବିଧାନସଭା ନିର୍ବାଚନ ହେଇପାରେ। ତେଣୁ ନହେଲେ ବି ରୁଟିନ୍ ଅନୁସାରେ ଆମେ 2029ରେ ନିର୍ବାଚନ ଫେସ୍ କରିବୁ। 2029ରେ ନିର୍ବାଚନ ଫେସ୍ କଲାବେଳେ ଯେମିତି ଲୋକ କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସ ରାଜ୍ୟରେ ଏବଂ ଦେଶରେ ସରକାର କରିବ, ସେଥିପାଇଁ ତାର ପ୍ରସ୍ତୁତି ପାଇଁ ଇଏ ଷ୍ଟିୟରିଂ କମିଟି, ଇଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତୁରନ୍ତ ନିଯୁକ୍ତ ହେବା ପାଇଁ ଆମର ନିବେଦନ।
ସାର୍, ଷ୍ଟିୟରିଂ କମିଟି କାହିଁକି ହେଲା? ପିସିସି ସଭାପତି ଘୋଷଣା ହୁଏତ କରିପାରିଥାନ୍ତେ ମୁଖିଆ, ଯଦି ଆପଣ ଦେଖୁଛନ୍ତି ହାଇକମାଣ୍ଡ ଯଦି ଡାଇରେକ୍ଟଲି କରିପାରିଥାନ୍ତେ। ଗୋଟେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ବହୁତ ଉଗ୍ରରେ ପହଞ୍ଚିଛି। ଆପଣ ଜଣେ ନିର୍ବିବାଦୀୟ ନେତା ଭାବରେ ଜନମାନସରେ କଂଗ୍ରେସରେ ଗଣିତ ହୁଅନ୍ତି, ଗଣତି ହୁଅନ୍ତି, କିନ୍ତୁ ଏ ଯେଉଁ ଚର୍ଚ୍ଚା ହେଉଛି ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ ଯୋଗୁଁ ହାଇକମାଣ୍ଡ କୌଣସି ନିଷ୍ପତ୍ତିରେ ଉପନୀତ ହୋଇପାରୁନାହାନ୍ତି ଯେ କାହାକୁ କରିବେ। ଯେମିତିକି ବିଭିନ୍ନ ଗୋଷ୍ଠୀ ରହିଛି, କିଏ କହୁଛି ନିରଞ୍ଜନ ପଟ୍ଟନାୟକଙ୍କ କଥା ଆସୁଛି, ଯେହେତୁ ସେ ଜଣେ ବରିଷ୍ଠ ଲିଡର ରହିଛନ୍ତି, ଗୋଟେ ସର୍ବଭାରତୀୟ ସ୍ତରରେ ଯେହେତୁ ଚର୍ଚ୍ଚା ରହିଛି ଶ୍ରୀକାନ୍ତ ଜେନାଙ୍କ କଥା ଉଠୁଛି, ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଟପ୍ ବ୍ରାଣ୍ଡର ନେତା ରହିଛନ୍ତି ଭକ୍ତ ଦାସ। ତ ଏଇମାନଙ୍କର ଯେଉଁ ରହିଛି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଉଛି, ୟାର ବାସ୍ତବତା ସାର୍ କ'ଣ?
ନାଇଁ, ଆପଣ ଯେଉଁମାନଙ୍କ ନାଁ କହିଲେ ସେମାନେ ନିଶ୍ଚିତ ଭାବରେ ଆଗଧାଡ଼ିର ନେତା ଓଡ଼ିଶା କଂଗ୍ରେସର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେମାନେ ଅଗ୍ରଣୀ ନେତା। ସେମାନଙ୍କ ପ୍ରତି ଆମ ସମସ୍ତଙ୍କର ସମ୍ମାନ ଅଛି ଏବଂ କଂଗ୍ରେସ ଦଳର ଗୋଷ୍ଠୀ ବିବାଦ ନାହିଁ ଏକଥାକୁ ଆପଣ ସ୍ପଷ୍ଟ ଭାବରେ ନିଜେ ବିଚାର କରିନିଅନ୍ତୁ, କାରଣ ସେଭଳି ପରିସ୍ଥିତି ନାହିଁ। କାରଣ ଆମେ ଦୀର୍ଘ 24 ବର୍ଷ କାଳ ଏଇ ଗୋଷ୍ଠୀ ବିବାଦ ଗୋଷ୍ଠୀ ବିବାଦ ଶବ୍ଦ କହିକି ଆମେ ହଇରାଣ ଭିତରେ ଅଛୁ, ଅସୁବିଧା ଭିତରେ ଅଛୁ, ପରାଜୟର ଗ୍ଲାନି ଆମକୁ ଘେରିଛି, ଆମେ ପରାଜୟ ସ୍ୱୀକାର କରୁଛୁ। ତେଣୁ ଗୋଷ୍ଠୀ ବିବାଦ ଆମ ଭିତରେ କିଛି ନାହିଁ। ସିଏ ନିରଞ୍ଜନ ବାବୁ ହୁଅନ୍ତୁ, ସିଏ ଭକ୍ତ ବାବୁ ହୁଅନ୍ତୁ, ସିଏ ଶ୍ରୀକାନ୍ତ ବାବୁ ହୁଅନ୍ତୁ, ସିଏ ପ୍ରସାଦ ବାବୁ ହୁଅନ୍ତୁ, ସିଏ ଯିଏ ବି ହୁଅନ୍ତୁ, ଯେତେ ବଡ଼ ବଡ଼ ନେତାଙ୍କୁ ଆପଣ କହୁଛନ୍ତି, ସମସ୍ତେ ଆମେ ଏକାଠି। ଆପଣ ଯେଉଁ ଦୃଷ୍ଟିରୁ ତାକୁ ବିଚାରକୁ ନେଇଛନ୍ତି ସେ ଦୃଷ୍ଟିରୁ କିଛି ନୁହେଁ, ଆମେ ସମସ୍ତେ ଏକ, ଆମେ ଏକାଠି ହିଁ କାମ କରିବୁ। କାରଣ କିଏ ରହିଲା କିଏ ନ ରହିଲା, ମୋ ନାଁଟା ଅଛି, ମୁଁ ଆଗରେ ଅଛି, ସେମାନେ ପଛରେ ଅଛନ୍ତି ନୁହେଁ। ମୋ ଠାରୁ ବରିଷ୍ଠ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୋ ଠାରୁ ବହୁ ଆଗରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ଏବଂ ସିଏ ଯାହା ଚିନ୍ତା କରିପାରିବେ ତାଙ୍କଠୁ ମୁଁ ଅଧିକ ଚିନ୍ତା କରିପାରିବିନି। କିନ୍ତୁ ଗୋଟାଏ ଦୃଷ୍ଟିରୁ ନିରଞ୍ଜନ ବାବୁଙ୍କର ମୋର ଆମ ଜିଲ୍ଲା ଏବଂ ରାଜ୍ୟର ଲୋକ ସମସ୍ତେ କହନ୍ତି, ନିରଞ୍ଜନ ବାବୁ ଜୟଦେବ ବାବୁ ଯେଉଁଦିନ ଏକ ହେଇଯିବେ ସେଦିନ କଂଗ୍ରେସର ବହୁତ ବହୁତ କଥା ପରିବର୍ତ୍ତନ ହେଇଯିବ। ଆମେ ଆଜିର ଏଇ ଘଟଣା, ଏଇ ଷ୍ଟିୟରିଂ କମିଟି କଥାର କିଛି ତା ସହିତ ୟାର ସମ୍ପର୍କ ନାହିଁ। ଆମେ ଏଇ ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଛି, ଆମ ଜିଲ୍ଲାର ଲୋକଙ୍କର ବିଶ୍ୱାସ ଆସିଛି, ରାଜ୍ୟ ଲୋକଙ୍କର ବିଶ୍ୱାସ ଆସିଛି। ନିରଞ୍ଜନ ବାବୁ ଯେହେତୁ ମୋତେ ରାଜନୀତିକି ଆଣିଥିଲେ ଏବଂ ତାଙ୍କ ସହିତ ମିଶି 80 ମସିହାରୁ ମୁଁ ବିଧାୟକ ହେଇକି ଆସୁଛି ଏବଂ ନିର୍ବାଚନରେ ଆମେ ଦୁଇ ଜଣ ଏକାଠି ଜିତୁଛୁ, ଯେତେବେଳେ ହାରୁଛୁ ଏକାଠି ହାରୁଛୁ। ତେଣୁ ସେ ଦୃଷ୍ଟିରୁ ଆମର ସମ୍ପର୍କ ଏଭଳି ଭାବରେ ଯେଉଁ ସମ୍ପର୍କକୁ କୌଣସି ପରିସ୍ଥିତିରେ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ତାକୁ ଯଦି ହିସାବ କରାଯାଏ, ଯେଉଁମାନେ ନାହାନ୍ତି ଯେଉଁମାନେ ଅଛନ୍ତି କଥା ନୁହେଁ, ଆମେ ସମସ୍ତେ ଏକାଠି। ଆମେ ଯିଏ ନାହାନ୍ତି ଯିଏ ଅଛନ୍ତି ଇଏ ତାଲିକାରେ କିଛି ନାହିଁ। ଯେ ଆମେ ଭାବୁଥିଲୁ କଂଗ୍ରେସକୁ ଆମେ ଭୋଟ ଦେବୁ, କଂଗ୍ରେସକୁ କ୍ଷମତାକୁ ଆଣିବୁ, ଭୁଲବଶତଃ ଆମ ଭୋଟ ଚାଲିଗଲା ଏବଂ କିଏ ବିଜେଡ଼ିକୁ ଭୋଟ ଦେଲା, କିଏ ବିଜେପିକୁ ଭୋଟ ଦେଲା। ବିଜେଡ଼ି ବିଜେପି ଲଢ଼େଇ ଭିତରେ ବିଜେଡ଼ି ବିଜେପି ବାଜିମାତ କରିଗଲା ଏବଂ ବିଜେଡ଼ି ବିରୋଧୀ ଦଳ ରହିଗଲା, ଆମେ ମଧ୍ୟ ବିରୋଧୀ ଦଳରେ ରହିଗଲୁ।
ଲୋକଙ୍କର ମାନସିକତା ସମ୍ପୂର୍ଣ୍ଣ ଭାବରେ, ଆପଣ 15 ଦିନ ସର୍ଭେ ନେଇକି ପୁଣି ମୋତେ ପଚାରନ୍ତୁ, ଆପଣ ନିଜେ କହିବେ ଯେ ଲୋକେ ଚାହୁଁଛନ୍ତି କଂଗ୍ରେସ। ଆମେ ଲୋକଙ୍କ ପାଖକୁ ପଳେଇଗଲେ ଲୋକ ଆମକୁ ବି ଭୋଟ ଦେବେ, ଆଉ କାହାରିକି ଭୋଟ ଦେବେ ନାହିଁ। ସେଇ ହେଉଛି ନିଶା, ଆଉ ଦିଶା ହେଉଛି All India Congress Committee. All India Congress କମିଟିର ମାଲିକ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ଶ୍ରୀଯୁକ୍ତ ବେଣୁଗୋପାଳଜୀ ଏବଂ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଜୀ। ଏମାନେ ଆମକୁ ଦିଶା ଦେବେ, ଆମେ ନିଶାର ସହିତ କାମ କରିବୁ। ମୁଁ ପିସିସି ସଭାପତି ରେସ୍ରେ ନାହିଁ, ମୁଁ ପିସିସି ସଭାପତି ହେବା ପାଇଁ ଚେଷ୍ଟା ମଧ୍ୟ କରୁନି ଏବଂ ଇଏ ନିଷ୍ପତ୍ତି କରିଛି, ଯିଏ ପିସିସି ସଭାପତି ହେବ, ଯେହେତୁ ମୋ ଜୀବନରେ ମୁଁ କଂଗ୍ରେସରୁ ବହୁତ କିଛି ପାଇଛି, ଦୁଇ ଦୁଇ ଥର ପିସିସି ସଭାପତି ହେଇଛି, ତିନି ଥର ମନ୍ତ୍ରୀ ହେଇଛି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ଭାବରେ ଉତ୍ତରପ୍ରଦେଶ, ଆସାମ ଦାୟିତ୍ୱରେ ରହିକି ଲମ୍ବା ସମୟ କାମ କରିବାର ସୁଯୋଗ ପାଇଛି ଏବଂ ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ପରିସ୍ଥିତିରେ ମୋତେ କଂଗ୍ରେସ ଦଳ ବହୁତ, 20 ବର୍ଷ ଏମଏଲଏ ହେଇଛି, ବହୁତ ଦାୟିତ୍ୱ, ବହୁତ କଥା କଂଗ୍ରେସ ଦଳରୁ ମୁଁ ପାଇଛି। ତେଣୁ କଂଗ୍ରେସ ଦଳର ସେବା କରିବା ହେଉଛି ମୋର କାମ। ଯାହାକୁ ପିସିସି ସଭାପତି କରାଯିବ, ମୁଁ ତା ସାଙ୍ଗରେ କାମ କରିବି। ମୁଁ ଆଦୌ ପିସିସି ସଭାପତି ରେସ୍ରେ ନାହିଁ ଏବଂ ପିସିସି ସଭାପତି ହେବା ପାଇଁ ହେବି ବୋଲି କାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ କରିନି କି ଦିଲ୍ଲୀ ଯାଇନି।
ଧନ୍ୟବାଦ ସାର୍। ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବରିଷ୍ଠ ରାଜନେତା କଂଗ୍ରେସର, ଯେଉଁଭଳି ଭାବରେ ଜାଣିଛନ୍ତି ଆପଣ, ଦୁଇ ଦୁଇ ଥର ପିସିସି ସଭାପତି, ତିନି ଥର ମନ୍ତ୍ରୀ, ସେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ତାଙ୍କର କଥା ରଖୁଥିଲେ, କୌଣସି ଗୋଷ୍ଠୀ କନ୍ଦଳ ନାହିଁ ରାଜ୍ୟରେ, କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ନାହିଁ। କଂଗ୍ରେସକୁ ତୃଣମୂଳ ସ୍ତରରେ ଅଧିକ ସାଙ୍ଗଠନିକ କ୍ରିୟାଶୀଳ କରିବା ପାଇଁ ତ ସାଧାରଣ ଲୋକ ପାଖକୁ ଆମେ ଯାଉଛୁ, ଗାଁ ଗାଁରେ କଂଗ୍ରେସର ପ୍ରେଜେନ୍ସ ଯେଉଁଭଳି ଭାବରେ ରହିଛି, ଆଗକୁ କଂଗ୍ରେସକୁ ଆହୁରି ଅଧିକ ସୋପାନକୁ ନେବା ପାଇଁ, କଂଗ୍ରେସକୁ ଲୋକାଭିମୁଖୀ କରିବା ପାଇଁ, କଂଗ୍ରେସକୁ ଜନାଦୃତ କରିବା ପାଇଁ, ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ କଂଗ୍ରେସ ଯାହା କରିବ ସେଥିପାଇଁ ଏଆଇସିସି ଚିନ୍ତା କରୁଛି, ଏଆଇସିସି ଦିଶା ଦେଖାଉଛି। ଆଉ ସେ ଯେଉଁ ନିଶା, ଯେଉଁ କଂଗ୍ରେସର ସାଧାରଣ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ମନ ଭିତରେ ନିଶା ଢୁକିବ ଆଉ ଦିଶାକୁ ନେଇକି କଂଗ୍ରେସ ଆଗକୁ ଯାଇପାରିବ। କଂଗ୍ରେସ 29ରେ ସେ ମଧ୍ୟ ସିଏ ପୁଣି ପୁନର୍ବାର ସ୍ୱପ୍ନ ଦେଖିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।